ସମଗ୍ର ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ବ୍ୟାପକ ଉଦ୍ୟମ। କରୋନା ଯୁଦ୍ଧରେ ସାମିଲ ହୋଇ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲାରେ ଜାରି କରାଯାଇଛି ନାଇଟ କର୍ଫ୍ୟୁ। କରୋନାର ଦ୍ୱିତୀୟ ଲହରୀ ସମଗ୍ର ରାଜ୍ୟବାସୀଙ୍କୁ ପକାଇଛି ଚିନ୍ତାରେ। କରୋନା କବଳରୁ ନିଜକୁ ତଥା ନିଜ ପରିବାରକୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 10ଟି ଜିଲ୍ଲାରେ ନାଇଟ କର୍ଫ୍ୟୁ ଲଗାଯାଇଛି। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଲାଗୁ ହୋଇଥିବାରୁ ଜିଲ୍ଲା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଜିଲ୍ଲାବାସୀଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
ଆପଣ ଦେଖିବେ, ଗତ ବର୍ଷ ହେଲା ଆମର ଯେଉଁ ଏକ୍ସପିରିଏନ୍ସ ଗେନ୍ କରୁଛୁ, ଯାହାଫଳରେ ଆମେ ଢେଙ୍କାନାଳ ସହରରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମ୍ ଥିଲା ଅନ୍ୟ ଜିଲ୍ଲା ଅପେକ୍ଷା, ଅନ୍ୟ ସହର ଅପେକ୍ଷା। ଏବଂ ସେଇ ଏକ୍ସପିରିଏନ୍ସକୁ ଆମେ ଆଧାର କରିକିରି ଆମେ ଏବେ ବି ଯେଉଁ ଲହରୀ ଆସିଛି, ସେ ଲହରୀକୁ ଆମେ ଭଲ ଭାବରେ ସମ୍ମୁଖୀନ ହେବୁ। ଆମେ ସେଥିପାଇଁ ଆମର ସାନିଟାଇଜ୍ କରୁଛୁ, ମାସ୍କ ଚେକିଂ କରୁଛୁ, ସିସିଟିଭି ମେଣ୍ଟେନ୍ କରୁଛୁ, ମାଇକିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଯେଉଁଠି ଭିଡ଼ ଜାଗା ଅଛି ସେଠି ନ ଯିବା ପାଇଁ କହୁଛୁ। ଏବଂ ଭିଡ଼ ଭିତରେ ଯେଉଁ ଦୋକାନୀ ସବୁ ଅଛି, ଉଠା ଦୋକାନ, ତାଙ୍କୁ ଆମେ ସିଫ୍ଟିଂ କରୁଛୁ ବିବି ହାଇସ୍କୁଲକୁ। ଏବଂ ଆଜି ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଆମେ ଆପଣଙ୍କର ନାଇଟ୍ କର୍ଫ୍ୟୁଟା ଆମେ ବିଧି ଭାବେ ପାଳନ କରିବୁ। ଲୋକଙ୍କୁ ମାଇକିଂ କରିଛୁ, ସକାଳ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ଆପଣଙ୍କର ନାଇଟ୍ କର୍ଫ୍ୟୁ ରହିବ। ତେଣୁ ଆମର ଗୋଟିଏ ବାର୍ତ୍ତା ହେଉଛି ଯେ ଆମେ ସବୁ ସଚେତନ ହେଲେ, ମାସ୍କ ପିନ୍ଧିଲେ, ହାତ ଧୋଇଲେ ଏବଂ ସାନିଟାଇଜ୍ କଲେ, ଭିଡ଼ ଜାଗାକୁ ନଗଲେ ଆମେ କରୋନା ମହାମାରୀରୁ ବଞ୍ଚିପାରିବା। ଏବଂ କଲେକ୍ଟର ସାର୍ଙ୍କର ରେଗୁଲାର ଇନଷ୍ଟ୍ରକ୍ସନ୍ ବଳରେ ଏବଂ ଟାଇମ୍ ଟୁ ଇନଷ୍ଟ୍ରକ୍ସନ୍ ବଳରେ ଆମେ ଏ କାମ କରୁଛୁ। ଭାବୁଛୁ ଆମ ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ସହର ନିଶ୍ଚୟ ଭାବରେ କରୋନା ମହାମାରୀକୁ ଭଲ ଭାବରେ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିବ।
ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ତେବେ ବାହାରକୁ ବାହାରିବା ସମୟରେ ମାସ୍କ ପରିଧାନ କରିବା, ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ଧୋଇବା, ସାମାଜିକ ଦୂରତା ନିୟମକୁ ଗୁରୁତ୍ୱ ଦେଇ ଏହାକୁ ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି ଢେଙ୍କାନାଳ ପୌରନିର୍ବାହୀ ଅଧିକାରୀ। ସହର ମଧ୍ୟରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଥିବା ଦୋକାନୀ ଭାଇମାନେ ସାମାଜିକ ଦୂରତା ନିୟମକୁ ପାଳନ କରି ବ୍ୟବସାୟ କାର୍ଯ୍ୟ ଜାରି ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ବାର୍ତ୍ତା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।